ଆଉ ଜିତୁ ଭାଇ, ରୋଶନ ଭାଇ, ଆର୍ଯ୍ୟ ଭାଇ ଏକାଠି ତାଙ୍କର କ'ଣ ମିଟିଂ ଚାଲିଛି। ପ୍ରୋଗ୍ରାମ୍ କେମିତି କ'ଣ ହେବ ସେଇଟା ଡିସ୍କସ୍ ଚାଲିଛି ତାଙ୍କର କମିଟି ପିଲା। ଶ୍ରୀରାମ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତମ କଲୁ। ବର୍ତ୍ତମାନ ଆମେ ଭଦ୍ରକରେ ମାନେ ରାମନବମୀ ପାଇଁ ଯେଉଁ ପ୍ରୋଗ୍ରାମ୍ ସେଇଠି ଆସି ପହଞ୍ଚିଛୁ। SM audio ତାର ଫିଟିଂ ଚାଲିଛି ଭାଇ। ଯେଉଁ ପ୍ରୋଗ୍ରାମ୍ ହେବାର ଥିଲା ଗାଁରେ, ପ୍ରୋଗ୍ରାମ୍ ସାରିକି ଆସି ଏବେ ଯେଉଁ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେବ ସେଇଟା ପାଇଁ ଏବେ ଫିଟିଂ ଚାଲିଛି। ଆଉ ଏକ୍ସଟ୍ରା ସାର୍ଫି ଭାଇ ଲାଗିଛି ସେଟଅପ୍ରେ। ଆଉ ଆମେ ଆପଣମାନଙ୍କୁ ଅଲଗା ବି ସେଟଅପ୍ ମାନେ ସବୁ ଦେଖିବା ପାଇଁ ଟ୍ରାଏ କରିବୁ ଭାଇ। ସବୁ କିଛି ତ କଭର୍ କରିହେବନି, କାରଣ ବହୁତ ବହୁତ ଦୂର ଦୂର ବାଟରେ ଅଛନ୍ତି, କିଏ କେଉଁଠି ଅଛି କିଛି ଠିକ୍ ଠାକ୍ ନାହିଁ, ମାନେ ଏକାଠି କେହି ନାହାନ୍ତି। ଯେତିକି ହେଇପାରିବ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ SM audio ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ସେଟଅପ୍ରେ କ'ଣ କ'ଣ ସବୁ ଜିନିଷ ଲାଗୁଛି। ଜିତୁ ଭାଇ, ଦେଖନ୍ତୁ ଗାଡ଼ି ଛାତ ଫାତ ଲାଗୁଛି। ଦେଖନ୍ତୁ ଭାଇ, ଆଜି 12 ବେସ୍ର ଏଇ ପ୍ରୋଗ୍ରାମ୍ ଟୋଟାଲ୍ ଚାଲନ୍ତୁ ଦେଖିବା। ତ ତଳେ ଚାରି ବେସ୍ ଭାଇ ଲାଗିଛି, ଇୟାର କିଛି ଆଠ ବେସ୍। ଆଉ ଭାଇ ଭଲ ଭାଇ? ଆଉ ଭାଇ ଏଇଟା ଦେଖନ୍ତୁ, ଯେଉଁଟା ଆମର ବ୍ଲାଇଣ୍ଡର ଲାଗୁଛି, ତା ତଳେ ବି ସାର୍ଫି ଲାଗୁଛି, ଯେଉଁଟାକି କମ୍ପ୍ଲିଟ୍ ସେଟଅପ୍ ଦେଖାଯିବ। ଏଇଟା ଭଦ୍ରକ ପାଇଁ ସ୍ପେଶାଲ୍ ହେଇଛି। ଆଉ ସବୁ ଭାଇ ଜିନିଷ ତ ଏସବୁ ଲାଗିଛି। ଚାଲନ୍ତୁ ଯିବା ଭାଇ, ଅଲଗା କ'ଣ କ'ଣ ସବୁ ସେଟଅପ୍ ଅଛି ଦେଖିବା। ଆଉ ଜିତୁ ଭାଇ, ରୋଶନ ଭାଇ, ଆର୍ଯ୍ୟ ଭାଇ ଏକାଠି ତାଙ୍କର କ'ଣ ମିଟିଂ ଚାଲିଛି। ପ୍ରୋଗ୍ରାମ୍ କେମିତି କ'ଣ ହେବ ସେଇଟା ଡିସ୍କସ୍ ଚାଲିଛି ତାଙ୍କର କମିଟି ପିଲାଙ୍କ ସହିତ। ହଉ ଭାଇ, ଚାଲନ୍ତୁ ଦେଖିବା ଅଲଗା କ'ଣ କ'ଣ ସେଟଅପ୍ ଅଛି। ଜୟ ଜଗନ୍ନାଥ। ଦେଖିପାରିବେ ବର୍ତ୍ତମାନ ଆମେ ଶୁଭମ ଡିଜେ ପାଖରେ, ଯେଉଁଟାକି ଆମର ପିପିଲିରୁ ବିଲଙ୍ଗ କରୁଛି। ବର୍ତ୍ତମାନ ସେ ଭଦ୍ରକରେ ସେଟଅପ୍ ଅଲରେଡ଼ି ରେଡ଼ି ହେଇକି ଅଛି। ଚାଲ, କିଛି ନୂଆ ଲୁକ୍ରେ ଭାଇ ଆସିଛି। ଇଏ ଦେଖନ୍ତୁ, ଏ ବି ଟୋଟାଲ୍ ଡିସପ୍ଲେ ଫିସପ୍ଲେ। ଇଏ ଆମର ଦେଖନ୍ତୁ ଡିଜି ଗାଡ଼ି ଡିସପ୍ଲେ, ତାପରେ ଶୁଭମ ଅରିଜିନାଲ୍ ଗାଡ଼ି ହେଇଛି, ଯେଉଁଟାକି ଆମର ସେଟଅପ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ଶୁଭମର ସେଟଅପ୍ ଟୋଟାଲ୍ ଭାଇ ଛାତ ଫାତ ସବୁଆଡ଼େ ଭାଇ ସାର୍ଫି ଲାଗିଛି। ତୋର ବି ଆଇଛି ଭାରି, ଭିଡ଼ିଓ ପକେଇଦେବି। ଦେଖିପାରୁଥିବେ ଭାଇ, ଦେଖନ୍ତୁ ବେସ୍ ଆଉ ସେଇ ଛଅ ଟପ୍, ତାପରେ 12 ବେସ୍ର ପ୍ରୋଗ୍ରାମ୍। ସେଟଅପ୍ ଗଜବ ଲାଗୁଛି ଭାଇ। ଏବେ ତ ତାଙ୍କର ସାଉଣ୍ଡ ଚେକ୍ ହେଉଥିଲା, ମାନେ ଏବେ ତ ବନ୍ଦ ହେଇଗଲା। ଗାଡ଼ି ଲୁକ୍ କିଛି ଏମିତି ଅଛି। ଚାଲନ୍ତୁ ଆମେ ଅଲଗା ଡିଜେ ବି କଭର୍ କରିବା, ବେଶୀ ଟାଇମ୍ ତ ନେବାନି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପରୀ ଡିଜେ ସାମ୍ନାରେ, ତାଙ୍କର ସାଉଣ୍ଡ ଚେକ୍ ହେଲାଣି। ଆପଣମାନେ ବି ଦେଖନ୍ତୁ, ଆଗରେ ସବୁ ଡିସପ୍ଲେ ଫିସପ୍ଲେ ହେଇକି ଆସୁଛି। ସାଉଣ୍ଡ ଚେକ୍ ଅଲରେଡ଼ି ବାଜୁଛି ଭାଇ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ହାପି ମ୍ୟୁଜିକ୍ ପାଖରେ, ଯେଉଁଟାକି ଆମର ଏବେ ସେଟଅପ୍ ମାନେ ରେଡ଼ି ହେଉଛି ଆଜି ରାତି ପ୍ରୋଗ୍ରାମ୍ ପାଇଁ, ଯେଉଁଟାକି ଜେବି ଟାଇପ୍ର ବି ସେଟଅପ୍ ହେଇଛି ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ଜିନିଷ ଲାଗିଛି ଆଉ ସେଟଅପ୍ ବି କେମିତି ଲାଗିଛି।
ଜ୍ଞାନ ଟେକ୍ନିକ୍ ଆସିଥିଲା ସକାଳୁ।
ଦେଖନ୍ତୁ ସେଟଅପ୍ କିଛି ଏମିତି। ତାଙ୍କର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେବ। ସେଟଅପ୍ କିଛି ଏମିତି। ଏମିତି ବି ବେସ୍ ଫେସ୍ ଭାଇ ଲୋଡ଼ ହେଇଛି ଭିତରେ ବି ଭାଇ। ଦେଖନ୍ତୁ ବହୁତ ବଡ଼ ବଡ଼ ବେସ୍ ଭାଇ। ସେଟଅପ୍ ଭାଇ କିଛି ଏମିତି ଅଛି। ଦେଖିବା ଭାଇ ଅଲଗା କ'ଣ କ'ଣ ସେଟଅପ୍ ଅଛି, ଚାଲନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପାଣ୍ଡା ଡିଜେ ପାଖରେ, ଚାଲନ୍ତୁ ଦେଖିବା। ଧୀରେ ଚଲେଇବା। ଲଗେଇଲୁ। ଦେଖନ୍ତୁ।
ଦେଖନ୍ତୁ, ରାଉଣ୍ଡିର ସେଟଅପ୍ ଅଛି, ମୋବାଇଲ ଅଛି ଭାଇ। ସେଟଅପ୍ ସବୁ ଭାଇ ବାର ବେସ୍ ଲୋଡ଼ ହେଇଛି। ଉପରେ ବି ଭାଇ ଦେଖନ୍ତୁ କ'ଣ ବେସ୍ ଲୋଡ଼ ହେଇଛି। ପାଣ୍ଡା ଲୁକିଂ କିଛି ଏମିତି। ବର୍ତ୍ତମାନ ଆମେ ସୁପର କିଙ୍ଗ ପାଖରେ, ଆପଣମାନେ ବି ସେଟଅପ୍ ଦେଖନ୍ତୁ, ଏମିତି କିଛି ଲୁକ୍ ଅଛି। ଏବେ ଟୋଟାଲ ଭାଇ ଫିଟିଂ ଚାଲିଛି।
ଚାଲ ଆସନ୍ତୁ, କଣ ଯାଉ ଜଳଖିଆ ଦୋକାନ।
ଇଏ ଆମର ସୁପର କିଙ୍ଗ ରହୁଛି, ଡିଜେ ସୁପର କିଙ୍ଗ।
ଭଲ ଅଛ? ଅନୁଗୁଳ ଆଇଲ?
ଆଜ୍ଞା।
ରେଡି।
ଏବେ ତାପରେ ସେପଟେ ରିସିଭ ଭାଇ ଅଛି। ଦେଖି ଭାଇ, ଆମର ଛୋଟ ଭାଇ ଛୋଟ ଗାଡ଼ିରେ ସେଟଅପ୍। ଏମିତି କିଛି ଭାଇ ସେଟଅପ୍ ଅଛି। ଚାଲନ୍ତୁ ଦେଖିବା ଅଲଗା ଆଡ଼େ ଭାଇ କ'ଣ କ'ଣ ଆଉ ସବୁ ସେଟଅପ୍ ଅଛି। ବର୍ତ୍ତମାନ ଦି ବ୍ରାଣ୍ଡ ପାଖରେ ଆମେ ଅଛୁ, ଆଉ ସେଟଅପ୍ ଚାଲନ୍ତୁ ଦେଖିବା। ଓ ଭାଇ, ଗାଡ଼ି ଲୋକ ସେଟଅପ୍ ଭାଇ ସେମ୍ ଅଛି, ଆଉ କିଛି ବେସ୍ ଫେସ୍ ଲୋଡ଼ ବି ହେଇଛି। ସବୁ ତଳେ ଟୋଟାଲ୍ 8 ବେସ୍। ଭାଇ, ବ୍ରାଣ୍ଡ କିଛି ଏମିତି ସେଟଅପ୍ ଅଛି, 8 ବେସ୍। ତାପରେ ଭିତରେ ଲାଇନର୍ ଫାଇନର୍ ଲାଗିଛି, ଆହୁରି ସାର୍ଫି ବି ଏବେ ଲାଗୁଛି। ଚାଲନ୍ତୁ ଦେଖିବା ଅଲଗା କ'ଣ କ'ଣ ଭାଇ ସେଟଅପ୍ ଅଛି। ବର୍ତ୍ତମାନ ଆମେ ଗୁରୁଦେବ ଅଡ଼ିଓ ପାଖରେ, ଆଉ ସେଟଅପ୍ ବି କେମିତି ହେଇଛି ଆପଣମାନେ ବି ଦେଖନ୍ତୁ। ଡିସପ୍ଲେ ଫିସପ୍ଲେ ଭାଇ ଲାଗିଛି। ସେଟଅପ୍ ତଳେ 4 ବେସ୍ ଭାଇ, ଉପରେ 8 ବେସ୍, 12 ବେସ୍। ତାପରେ ଏମିତି କିଛି ଗାଡ଼ିର ଲୁକିଂ ଅଛି, ଆଉ ଗାଡ଼ି ଡିଜାଇନ୍ ବି ଏମିତି କିଛି ଅଛି। ଦି ଅଲ୍ଟିମେଟ୍ ଗୁରୁ ଅଡ଼ିଓ ସବୁ ଦେଖିପାରିବେ, ଲାଗିଛି ସେଟଅପ୍। ଆଦ୍ୟା ଶକ୍ତି ପାଖରେ ସେଟଅପ୍ ଦେଖନ୍ତୁ, ଏ ଗୋଳି ଭଳି ସେଟଅପ୍ ହେଇଛି। ବହୁତ କିଛି ଜିନିଷ ଆଜି ଲାଗିଛି ଭାଇ, ସେଟଅପ୍ ବି ଗୋଳି ହେଇଛି। ପଛ ସେଟଅପ୍ କେମିତି କ'ଣ ହେଇଛି ସବୁ ଭାଇ 12 ବେସ୍ ପ୍ରୋଗ୍ରାମ୍। କିଏ ଭାଇ 4 ଟପ୍ ଲଗେଇଛି, କିଏ 6 ଟପ୍ ଲଗେଇଛି, ଏମିତି କିଛି ସେଟଅପ୍ ଦେଖନ୍ତୁ। ପୁରା ଗ୍ରୀନ୍ ଷ୍ଟାଇଲ୍ ଟାଇପ୍ର ହେଇଛି। ଗ୍ରୀନ୍ ଯେମିତି ଏକ୍ସ ସେଟଅପ୍ ସେଇ ଟାଇପ୍ର କିଛି ହେଇଛି, କିନ୍ତୁ ଇଏ ଡିଫରେଣ୍ଟ ବି ଅଛି। ଡିସପ୍ଲେ ଫିସପ୍ଲେ ଲାଗିଛି। ଦେଖନ୍ତୁ ସେଟଅପ୍। ଏସବୁ ଡିସପ୍ଲେ ଲାଗିଛି। ଇଏ ଭାଇ ବେସ୍ କ୍ୱାଲିଟି ଦେଖନ୍ତୁ, ବେସ୍ ବହୁତ ବଡ଼ ବଡ଼ ଅଛି। ହଉ, ଦେଖିବା ଭାଇ ଅଲଗା କ'ଣ ସେଟଅପ୍ ଅଛି।